ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣନ୍ତି ଈଶ୍ୱରଙ୍କ ବ୍ୟତୀତ ଯଦି ଏହି ସଂସାରରେ କେହି ସତ୍ୟ ରହିଛି, ତେବେ ସେ ହେଉଛି ମୃତ୍ୟୁ। ହଁ, ଏହି ପରମ ସତ୍ୟଟିକୁ ନେଇ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ସଖା ଭକ୍ତ ଜଗନ୍ନାଥ ଦାସ ସେହି ଜଗତକର୍ତ୍ତା ପରମ ବ୍ରହ୍ମଙ୍କର ଆଜ୍ଞାରେ ଉତ୍କଳୀୟ ଭାଷାରେ ଯେଉଁ ଭାଗବତଟି ରଚନା କରିଛନ୍ତି, ସେହି ଭାଗବତରେ ଏକ ପଦ ରହିଅଛି, ଯଥା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଦର୍ଶକ ବନ୍ଧୁ, ଏହି ପଦଟି ଆପଣମାନଙ୍କୁ ସାଧାରଣ ପ୍ରତୀତ ହେଉଥିବ, କିନ୍ତୁ ଯେଉଁ କ୍ଷେତ୍ରର ବେଳାଭୂମିଠାରୁ ନେଇ ବଡ଼ଦାଣ୍ଡ, ଅରୁଣ ସ୍ତମ୍ଭଠାରୁ ବ୍ରହ୍ମ ବିଗ୍ରହ ଏବଂ ମେଘନାଦ ଠାରୁ ନେଇ ପତିତ ପାବନ ଧ୍ୱଜା ପର୍ଯ୍ୟନ୍ତ କେବଳ ରହସ୍ୟ ହିଁ ରହସ୍ୟ। ଯେଉଁ ଅଲୌକିକ ଶଙ୍ଖ କ୍ଷେତ୍ରକୁ ଦ୍ୱିତୀୟ ବୈକୁଣ୍ଠ ବୋଲି କୁହାଯାଉଛି, ଯେଉଁଠାରେ ଜଗତ ନାୟକ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଅବସ୍ଥିତ ରହିଛି, ଶ୍ରୀମନ୍ଦିର ରହିଅଛି। ଆଜିର ଆଧୁନିକ ବିଜ୍ଞାନ ଯିଏ ଅନ୍ତରୀକ୍ଷରେ ନିଜର ସାମ୍ରାଜ୍ୟ ଗଠନ କରିପାରିଛି, ସେହି ବିଜ୍ଞାନ ମଧ୍ୟ ଶ୍ରୀକ୍ଷେତ୍ରର ରହସ୍ୟ ଆଗରେ ନତମସ୍ତକ ହେଉଛି। ତେବେ ସେହି ରହସ୍ୟମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦୃଷ୍ଟିରେ ରଖି ଲେଖାଯାଇଥିବା ଏହି ପଦଟି କେତେ ବଡ଼ ରହସ୍ୟ ହୋଇଥିବ ସ୍ୱୟଂ ଚିନ୍ତା କରନ୍ତୁ। ଯଦି ଏହାର ପ୍ରକୃତ ରହସ୍ୟ ଆପଣ ଜାଣିବେ, ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ, ଯାହାକୁ ଆପଣ କେବେ କଳ୍ପନା କରିନଥିବେ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଏହାର ପ୍ରକୃତ ରହସ୍ୟ ଜାଣିପାରିବେ। ଏହି ରହସ୍ୟମୟ ପଦଟିର ପ୍ରକୃତ ଅର୍ଥ କ'ଣ? ନମସ୍କାର, ମୁଁ ସୁଶୀଲ, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମର ଚ୍ୟାନେଲକୁ ସପୋର୍ଟ କରି ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏହି ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏହିପରି ପ୍ରତ୍ୟେକଟି ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଜାଣିବା ଏହି ବିଷୟଟିକୁ। ଦର୍ଶକ ବନ୍ଧୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆମ୍ଭେମାନେ ଏହି ପଦଟିକୁ ପଢ଼ିଛନ୍ତି, ଶୁଣିଛନ୍ତି ଏବଂ କହିଛନ୍ତି ମଧ୍ୟ, କିନ୍ତୁ ଏହାର ଅର୍ଥ ପ୍ରାୟତଃ ଆମେ ଏହା ବୁଝିଥାନ୍ତି କି ଏହି ମର୍ତ୍ତ୍ୟରେ ବା ପୃଥିବୀରେ ଯିଏ ଜନ୍ମ ନିଏ ସେ ଦେବତା ହେଉନା କାହିଁକି ନିଶ୍ଚୟ ମରିଥାଏ। କିନ୍ତୁ ଯଦି ଆମେ କହୁଥିବା ଏହି କଥାଟି ସତ୍ୟ, ତେବେ ଶ୍ରୀ ଜଗନ୍ନାଥ ଦାସଙ୍କର ଲେଖାଟି ମିଥ୍ୟା ପ୍ରମାଣିତ ହେଉଛି। କାରଣ ଆଜି ପର୍ଯ୍ୟନ୍ତ ଶ୍ରୀ ହନୁମାନ, ପରଶୁରାମ, ବିଭୀଷଣ ଏବଂ ଅଶ୍ୱତ୍ଥାମା ଆଦି ଅନେକ ଦିବ୍ୟ ଆତ୍ମାମାନେ ଜୀବିତ ରହିଛନ୍ତି। ତେବେ ଏହି ପଦଟିର ପ୍ରକୃତ ଅର୍ଥ କ'ଣ, କିଞ୍ଚିତ ଧ୍ୟାନ ଦିଅନ୍ତୁ। ସେହି ପଦଟିରେ କ'ଣ କୁହାଯାଇଛି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଅର୍ଥାତ୍ ମର୍ତ୍ତ୍ୟ ମଣ୍ଡଳେ ଯିଏ ଜନ୍ମ ନିଏ ସେ ଦେବତା ହେଲେ ହିଁ ମରିଥାଏ। ଅର୍ଥାତ୍ ଆମେ ଯେବେ ଦେବତା ହୋଇବା ତେବେ ହିଁ ମରିବା। ହେଲେ ଆମେ ଦେବତା ହେବା କିପରି? ଏହି ପଦଟିର ରହସ୍ୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନ ଯାତ୍ରା ଲୁଚି ରହିଛି, ଯଥା ସମୁଦ୍ର ଗର୍ଭଠାରୁ ନେଇ ପରମ ବ୍ରହ୍ମଙ୍କ ଶ୍ରୀ ଚରଣ ପର୍ଯ୍ୟନ୍ତ। ଯେବେ ଭଗବାନଙ୍କର 10 ଅବତାର ଆମେ ଗ୍ରହଣ କରି 22 ଚରଣ ଧାରଣ କରିବା, ତେବେ ଯାଇ ଆମେ ଦେବତା ହୋଇପାରିବା ଏବଂ ପରମ ବ୍ରହ୍ମ ପରମ ଆତ୍ମା ଶ୍ରୀ ଜଗନ୍ନାଥଙ୍କ ଚରଣ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଏଥିରେ ମରିବାର ଅର୍ଥ ଏହା କୁହାଯାଇଛି କି ପରମ ବ୍ରହ୍ମଙ୍କର ଚରଣରେ ଲୀନ ହୋଇଯିବା। ତେବେ କିପରି? ସର୍ବପ୍ରଥମେ ସମୁଦ୍ର ରୂପୀ ମାତୃଗର୍ଭରେ ଚରଣହୀନ ମୀନ ଅବତାର, ଦ୍ୱିତୀୟରେ ଜନ୍ମ ପରେ ଚତୁଃପାଦ କୂର୍ମ ଅବତାର, ତୃତୀୟରେ ଚତୁଃପାଦ ବରାହ ରୂପ, ଚତୁର୍ଥରେ ଦୁଇ ପାଦ ନୃସିଂହ ଅବତାର, ପଞ୍ଚମରେ ଦୁଇ ପାଦ ବାମନାବତାର, ଷଷ୍ଠରେ ଦୁଇ ପାଦ ପରଶୁରାମ ଅବତାର, ସପ୍ତମରେ ଦୁଇ ପାଦ ଶ୍ରୀରାମ ଅବତାର, ଅଷ୍ଟମରେ ଦୁଇ ପାଦ ଶ୍ରୀକୃଷ୍ଣ ଅବତାର, ନବମରେ ଦୁଇ ପାଦ ବୁଦ୍ଧ ଅବତାର, ଦଶମରେ ଦୁଇ ପାଦ କଳ୍କୀ ଅବତାର। ଏଥିରେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଏହି ଚାରି ଯୁଗ ରୂପୀ ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଅତିକ୍ରମ କରି 10 ଅବତାର ଧାରଣ କରି 22 ଚରଣ ଅର୍ଥାତ୍ 22 ପାହାଚ ଚଢ଼ି ସେହି ପରମ ବ୍ରହ୍ମଙ୍କ ଚରଣରେ ପହଞ୍ଚିବାକୁ ହିଁ ମରିବା କୁହାଯାଇଛି। ଅର୍ଥାତ୍ ମନୁଷ୍ୟର ଜୀବନ ଯାତ୍ରାରେ ଶେଷ ଲକ୍ଷ୍ୟ ହେଉଛି ସେହି ପରମ ବ୍ରହ୍ମ ପରମ ଆତ୍ମା ଶ୍ରୀ ଜଗନ୍ନାଥଙ୍କର ଚରଣ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ 22ଟି ପାହାଚ ରହିଛି, ଯାହାକୁ ଅତିକ୍ରମ କରିବା ପରେ ହିଁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ପଦଟିର ଅର୍ଥ ଆପଣ ଭଲ ଭାବେ ବୁଝିପାରିଥିବେ। କିନ୍ତୁ ଆପଣଙ୍କ ମନରେ ଏହି ପ୍ରଶ୍ନଟି ଆସୁଥିବ ଯେ ଯଦି ଆମେ ସମ୍ପୂର୍ଣ୍ଣ ଦେବତା ହେଲେ ହିଁ ମରିବା, ତେବେ ଅକାଳ ମୃତ୍ୟୁ କାହିଁକି ହୁଏ? ହଁ, ଏହା ସ୍ୱାଭାବିକ। ତେଣୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଅକାଳ ମୃତ୍ୟୁ ମରିବା ହୋଇଥାଏ ନା ଆଉ କିଛି। ଜୟ ଜଗନ୍ନାଥ।